ପିଆଜ କିଣିବାକୁ ଲାଗିଲା ଲୋକଙ୍କ ଲମ୍ବା ଲାଇନ୍। କଣ୍ଟ୍ରୋଲ ଜରିଆରେ ସରକାର ଯୋଗାଉଥିବା ଦୋକାନରେ ପିଆଜ କିଣିବାକୁ ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ପାଟନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପିଆଜ 35 ଟଙ୍କାରେ ମିଳୁଥିବା ବେଳେ ଡିଲରମାନେ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। କାରଣ 35 ଟଙ୍କାରେ ପିଆଜ କିଣିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଏପରିକି ଗଣ୍ଡଗୋଳର ଚିତ୍ର ବି ସାମ୍ନାକୁ ଆସୁଛି। ଏହାରି ଭିତରେ ଡିଲରମାନେ ଯେମିତି ଲୋକଙ୍କ ଆକ୍ରୋଶର ଶିକାର ନ ହୁଅନ୍ତି, ସେଥିପାଇଁ ଆଗୁଆ ସଜାଗ ହୋଇ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା କହିଛନ୍ତି। ଏଠାରେ କିଲୋ ପିଛା ପିଆଜ 35 ଟଙ୍କାରେ ମିଳୁଛି। ଦେଶରେ ପିଆଜ ଦର ପାଟନା ନଗର ନିଗମର 8ଟି ୱାର୍ଡରେ ସରକାରଙ୍କ ପକ୍ଷରୁ କାଉଣ୍ଟର ଖୋଲାଯାଇ ଲୋକଙ୍କୁ ଶସ୍ତାରେ ପିଆଜ ଯୋଗାଇ ଦିଆଯାଉଛି। ତେବେ ଏହା ସହିତ ସଚିବାଳୟ ସାମ୍ନାରେ 5ଟି ମୋବାଇଲ ଭ୍ୟାନ୍ରେ ଶସ୍ତା ପିଆଜ ବିକ୍ରି କରାଯାଇଛି। ରସିଦ ଏବଂ ଡେଲିଭରି କାଉଣ୍ଟର ସାମ୍ନାରେ ଲୋକେ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ପିଆଜ କିଣିବାକୁ ଭିଡ଼ ଏତେ ଥିଲା ଯେ ଅଧଘଣ୍ଟା ଭିତରେ ଗାଡ଼ିରୁ ପିଆଜ ଶେଷ ହୋଇଯାଇଥିଲା। ଏହି ଦୃଶ୍ୟ ଥିଲା ଗତକାଲିର। ପ୍ରଥମ ଦିନରେ 52,000 ଲୋକଙ୍କୁ ଶସ୍ତାରେ ପିଆଜ ମିଳିଥିବା ଜଣାପଡ଼ିଛି। ତେବେ ପିଆଜ ପାଇଁ ପ୍ରଥମେ ଲୋକମାନେ ରସିଦ କାଉଣ୍ଟରରେ ଧାଡ଼ିରେ ଛିଡ଼ା ହୋଇ ମୋବାଇଲ ନମ୍ବର ଦେଇଥିଲେ। ଏହାପରେ ସେମାନଙ୍କୁ ଟୋକନ ମିଳିବା ପରେ ଡେଲିଭରି କାଉଣ୍ଟରରୁ ପ୍ରତ୍ୟେକ ବ୍ୟକ୍ତି 2 କିଲୋ ପିଆଜ ନେଇଛନ୍ତି। ରସିଦ କାଟିବା ପାଇଁ 10ଟି ଏବଂ ଡେଲିଭରି ପାଇଁ 15ଟି କାଉଣ୍ଟର ଖୋଲାଯାଇଛି।